ଝଞ୍ଜାବତୀ ନଦୀ ଯୋଗୁଁ ହରକତ ହେଉଥିଲେ ରାୟଗଡ଼ାର ହଜାର ହଜାର ଲୋକ। ମିଳିପାରୁନଥିଲା ସରକାରୀ ସୁବିଧା। ତେବେ ସଦର ବ୍ଲକ ହାଲୁଆ ପଞ୍ଚାୟତରେ ବିଜୁ ସେତୁ ତିଆରି ହେବା ପରେ ବଦଳିଗଲା ଚିତ୍ର। ଉପକୃତ ହୋଇପାରିଛନ୍ତି ବାସିନ୍ଦା। ଉତ୍ପାଦିତ ପନିପରିବା ସହ ଡାଲି ଜାତୀୟ ଫସଲକୁ ଆଦିବାସୀ ଲୋକେ ସହରକୁ ଆଣି ବିକ୍ରିବଟା କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସମ୍ପର୍କର ସେତୁ ତିଆରି କଲା ବିଜୁସେତୁ ଯୋଜନା। ବିକାଶର ବାଟ ଫିଟାଇଲା ବିଜୁସେତୁ। ଦୀର୍ଘ ଦିନର ଦାବି ପରେ ରାୟଗଡ଼ା ସହରର ହାଲୁଆ ଗ୍ରାମ ନିକଟରେ ଝଞ୍ଜାବତୀ ନଦୀ ଉପରେ ନିର୍ମିତ ହେଲା ସେତୁ। ଆଉ ଦୂର ହେଲା ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୁଃଖ। ଉପକୃତ ହେଲେ ହଜାର ହଜାର ଲୋକ। ଦିନ ଥିଲା ଝଞ୍ଜାବତୀ ନଦୀ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଥିଲା। ଗାଁ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ସହ ଅନ୍ୟାନ୍ୟ ସରକାରୀ ସୁବିଧା ପହଞ୍ଚି ପାରୁନଥିଲା। ଲୋକେ ବାଧ୍ୟ ହୋଇ ନଦୀ ଉପରେ କାଠ ବାଉଁଶ ପକାଇ ଯାତାୟାତ କରୁଥିଲେ। ଏବେ କିନ୍ତୁ ସେହି ସ୍ଥିତି ନାହିଁ। ଗାଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚିବା ସହ ପିଡିଏସ୍ ଚାଉଳକୁ ମଧ୍ୟ ହିତାଧିକାରୀମାନେ ନିର୍ଦ୍ଧାରିତ ସମୟରେ ପାଇପାରିଲେ।
2013 ମସିହାରୁ ତିଆରି ହେଲା। ତା ଆଗରୁ ଲୋକ ବହୁତ ହଇରାଣ ହେଉଥିଲେ। ବ୍ରିଜ୍ ହେଇଗଲା ପରେ ସମସ୍ତଙ୍କର ବହୁତ ଉପକାର ହେଲା। ପାଠ ପଢ଼ିବା ପିଲାମାନଙ୍କର ମଧ୍ୟ ବହୁତ ସୁବିଧା ହେଲା। ଗାଡ଼ି ଗାଁ ଉପରକୁ ଆସିପାରୁଛି ଆଉ ମେଡ଼ିକାଲ ଗାଡ଼ି ମଧ୍ୟ ଗାଁ ଉପରକୁ ଆସିପାରୁଛି।
ଆଗରେ ବହୁତ ପ୍ରକାର ଅସୁବିଧା ଥିଲା ଏ ବ୍ରିଜ୍ ନ ହେବା ପୂର୍ବରୁ। ଏବେ ଝଞ୍ଜାବତୀ ନଈରେ ବ୍ରିଜ୍ଟା ହେବାରୁ ଆମର ଯାତାୟାତର ସୁବିଧା ହେଉଛି, ଆମ୍ବୁଲାନ୍ସ ଆସିପାରୁଛି, ପିଲାମାନେ ଠିକ୍ ଭାବରେ ସ୍କୁଲ ଯାଇପାରୁଛନ୍ତି।
ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖ ଘୁଞ୍ଚାଇବା ଲାଗି 2014 ମସିହାରେ ଝଞ୍ଜାବତୀ ନଦୀ ଉପରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ। ଶେଷ ହେଲା 2018 ମସିହାରେ। ଖର୍ଚ୍ଚ ହେଲା ପ୍ରାୟ 4 କୋଟି 72 ଲକ୍ଷ ଟଙ୍କା। ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ଦୁଇଟି ସ୍ପାନ୍ରେ 100 ମିଟର ଲମ୍ବାର ସେତୁ ନିର୍ମାଣ କରାଗଲା। ପୂର୍ବରୁ ଲୋକେ ରାୟଗଡ଼ା ସହରକୁ ଯିବା ଆସିବା କରିପାରୁନଥିଲେ। ବର୍ଷା ଦିନେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହୁଥିଲେ ଲୋକେ। ଏବେ କିନ୍ତୁ ଜୀବନ ଜୀବିକାର ଚିତ୍ର ବଦଳାଇ ଦେଇଛି ପୋଲ।
ଆମର ପିଲା ଛୁଆ ମେଡିକାଲରେ ଡେଲିଭରି ମା କି ଝାଡ଼ା ବାନ୍ତି ଯାଇପାରୁନଥିଲା। ଆମେ କେମିତି କି ଏତେ କଷ୍ଟ ପଡ଼ି ବୁଇଙ୍କୁ ନେଇଥିଲୁ ସ୍କୁଲ କଲେଜକି। ସ୍କୁଲ ପିଲାମାନେ ପାଠ ପଢ଼ିବାକୁ ହଇରାଣ ହେଇଥିଲେ। ଏବେ ବ୍ରିଜ ହେବାର ସୁବିଧା ପାଇଲୁ।
କଷ୍ଟ 4 କୋଟି 72 ଲକ୍ଷ ଟଙ୍କାରେ ନିର୍ମିତ ହେଇ 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବିଜୁସେତୁ ଯୋଜନାରେ ପୋଲ ଆରମ୍ଭ ହେଲା 2014 ମସିହାରେ, 2018 ସରିଲା। ଏଇଟା ସରିଲା ପରେ ଏଣ୍ଟାୟାର ଆଦିବାସୀ ସେପଟେ ଯେଉଁ ତିନି ଚାରିଟା ଭିଲେଜ ରହୁଥିଲା, ପ୍ଲସ୍ ସେପଟେ ଯିବା ଆସିବା କରୁଥିଲେ, ସେମାନେ ଟୋଟାଲ ଡିସକନେକ୍ଟ ରହିଯାଇଥିଲେ। ବର୍ତ୍ତମାନ ସେମାନେ ବହୁତ ଖୁସିରେ ଯିବା ଆସିବା କରୁଛନ୍ତି।
ବିଜୁସେତୁ ଯୋଜନାରେ ହଜାର ହଜାର ଲୋକ ହେଲେ ଉପକୃତ। ପହଞ୍ଚି ପାରିଲା ସରକାରୀ ଯୋଜନା, ଆଉ ସ୍ୱାବଲମ୍ବୀ ହୋଇପାରିଛନ୍ତି ବାସିନ୍ଦା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।